ରାଜ୍ୟରେ ଗୋଟିଏ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଏଥର ମହାକାଳପଡ଼ାରେ ମହା ମୁକାବିଲା ହେବାକୁ ଯାଉଛି। ଅନ୍ତିମ ପର୍ଯ୍ୟାୟ ତଥା ଆସନ୍ତା 1 ତାରିଖରେ ମହାକାଳପଡ଼ାରେ ଭୋଟ ପଡ଼ିବ। ଏହି ନିର୍ବାଚନ ମଣ୍ଡଳୀ ଗଠିତ ହେବା ଦିନଠାରୁ ଏହା ବିଜେଡି ଅକ୍ତିଆରରେ ରହିଛି। ଲଗାତାର ଭାବେ ଏଠାରୁ ହ୍ୟାଟ୍ରିକ୍ କରିଆସୁଛନ୍ତି ବିଜେଡିର ହେଭିୱେଟ୍ ନେତା ଅତନୁ ସବ୍ୟସାଚୀ ନାୟକ। ଚଳିତ ଥର ନିର୍ବାଚନରେ ପୁଣି ଥରେ ମଧ୍ୟ ସୁପ୍ରିମୋ ତାଙ୍କ ଉପରେ ଭରସା କରି ତାଙ୍କୁ ଏହି ଆସନରୁ ପ୍ରାର୍ଥୀ କରାଇଛନ୍ତି ଏବଂ ପୁଣି ଥରେ ବିଜୟ ଲକ୍ଷ୍ୟ ନେଇ ନିଜର ପ୍ରଚାର ମଇଦାନରେ ବିଜେଡି ହେଭିୱେଟ୍ ଅତନୁ ସବ୍ୟସାଚୀ ନାୟକ। ବିଜେଡିର ଏହି ଗଡ଼କୁ ଭେଦ କରି ପଦ୍ମ ଫୁଟାଇବା ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ବିଜେପି ଏଠାରୁ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ପ୍ରାର୍ଥୀ କରାଇଛି। ବିଜେଡି ଗଡ଼କୁ ଭେଦ କରି ଏଠାରେ ପଦ୍ମ ଫୁଟାଇବା ପାଇଁ ଦୁର୍ଗା ପ୍ରସନ୍ନ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଅନ୍ୟପଟେ ବିଜେଡି ନେତା ତଥା ଅତନୁ ସବ୍ୟସାଚୀ ନାୟକ ନିଜେ କରିଥିବା ବିକାଶର ରିପୋର୍ଟ କାର୍ଡ ଧରି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ବିଜେଡିର ଗଡ଼ ଥିବା ମହାକାଳପଡ଼ାରେ ପଦ୍ମ ଫୁଟାଇବା ଭାରତୀୟ ଜନତା ପାର୍ଟି ପାଇଁ ସହଜ ନହେଲେ ମଧ୍ୟ ବିଭିନ୍ନ ମୁଦ୍ଦାକୁ ଏକାଠି କରି ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ତେବେ ଚଳିତ ନିର୍ବାଚନରେ ଅତନୁଙ୍କୁ ହରାଇ ତାଙ୍କ ଗଡ଼ରେ ପଦ୍ମ ଫୁଟାଇ ପାରୁଛନ୍ତି କି ନାହିଁ ଦୁର୍ଗା ପ୍ରସନ୍ନ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.